येन ଚରାଚରं ତତ୍ପଦं ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଗୁରୁଦେବାୟ ନମଃ। ଓମ୍ ଗଣେଶାୟ ନମଃ। ଆସନ୍ତୁ, ବର୍ତ୍ତମାନ ଆମେ ଦେଖିବା ଯେ ନୀତିବାଣୀର ଦ୍ୱିତୀୟ ଭାଗରେ, ତୃତୀୟ ଭାଗରେ ଦେଖିବା ଯେ କ'ଣ କହୁଛନ୍ତି ନୀତିକାର ମାନେ, କ'ଣ କହୁଛନ୍ତି ନା, ଉପଦେଶ ହି ମୂର୍ଖାଣାಂ ପ୍ରକୋପାୟ ନ ଶାନ୍ତୟେ, ପୟଃ ପାନଂ ଭୁଜଙ୍ଗାନାಂ କେବଳଂ ବିଷବର୍ଦ୍ଧନମ୍। ଉପଦେଶ ହି ମୂର୍ଖାଣାಂ ପ୍ରକୋପାୟ ନ ଶାନ୍ତୟେ, ପୟଃ ପାନଂ ଭୁଜଙ୍ଗାନାಂ କେବଳଂ ବିଷବର୍ଦ୍ଧନମ୍। ବନ୍ଧୁମାନେ, ମାନେ ସମାଜରେ ଚଳିବା ପାଇଁ ହେଲେ ଅନେକ ଗୁଡ଼ିଏ ନିୟମ ମାନିବା ପାଇଁ ପଡ଼ିବ। ଆମେ ନ ଜାଣି ନ ଶୁଣି ବା ଟିକିଏ ସାଧାରଣ ଜ୍ଞାନ ଯଦି ଆମେ ପ୍ରୟୋଗ ନ କରିବା, ତାହେଲେ ଆମେ ବାରମ୍ବାର ବିପଦର ସମ୍ମୁଖୀନ ହେବା। କ'ଣ ଏଥିରେ ଆମକୁ ଏ ଯେଉଁ ତୃତୀୟ ଭାଗରେ କ'ଣ ଆମକୁ ଶିକ୍ଷା ମିଳୁଛି, ଆମେ ଦେଖିବା। କହିଲେ କ'ଣ ନା, ଉପଦେଶ ହେଲା, ଉପଦେଶ ହି ମୂର୍ଖାଣାମ ହେଲା, ଉପଦେଶ ମୂର୍ଖାଣାମ ପ୍ରକୋପାୟ ନ ସନ୍ତୟେ, ପ୍ରକୋପାୟ ନ ଶାନ୍ତୟେ ହେଲା। ହି କେମିତି ନା, ପୟଃ ପାନଂ ଭୁଜଙ୍ଗାନାମ ହେଲା, ପୟଃ ପାନಂ ଭୁଜଙ୍ଗାନାମ କେବଳಂ ବିଷବର୍ଦ୍ଧନମ୍। ବୁଝିପାରିଲ? ଉପଦେଶ ହି ମୂର୍ଖାଣାମ ପ୍ରକୋପାୟ ନ ଶାନ୍ତୟେ, ପୟଃ ପାନଂ ଭୁଜଙ୍ଗାନାମ କେବଳଂ ବିଷବର୍ଦ୍ଧନମ୍। ତାହେଲେ ୟାର ଅର୍ଥ ଟିକେ ଦେଖିନିଅ, ଶବ୍ଦର ଅର୍ଥ। ମୂର୍ଖାଣାମ କ'ଣ ନା ମୂର୍ଖମାନଙ୍କର ହେଲା। ଉପଦେଶ ଜାଣିଛ? ଉପଦେଶ ନା କ'ଣ କହୁଛ? ପ୍ରକୋପାୟ କ'ଣ ନା ରାଗିବା, ପ୍ରକୃଷ୍ଟ କ୍ରୋଧ ନିମିତ୍ତ। ନ ଶାନ୍ତୟେ ହେଲା, ନ ମାନେ ନା, ଶାନ୍ତୟେ କହିଲେ ଶାନ୍ତି ହୁଅନ୍ତି ନାହିଁ ହେଲା, ବା ଶାନ୍ତି ନିମନ୍ତେ ହେଲା। ହି ମାନେ ଯେହେତୁ, ପୟଃ ହେଲା ଦୁଗ୍ଧ, ପୟଃ ଦୁଗ୍ଧ, ଭୁଜଙ୍ଗାନାମ କ'ଣ ସର୍ପାଣାମ, ସର୍ପମାନଙ୍କର, ସାପମାନଙ୍କର ହେଲା। ବିଷବର୍ଦ୍ଧନମ, କେବଳಂ ବିଷବର୍ଦ୍ଧନମ, ନିଶ୍ଚିତ ରୂପେ, କେବଳ କହିଲା ନିଶ୍ଚିତ ରୂପେ, ବିଷବର୍ଦ୍ଧନମ। ଅର୍ଥାତ୍ ଏହି ଶ୍ଲୋକଟିରେ ଉପଦେଶ ଦିଆଯାଇଛି ସମାଜକୁ ଯେ କ'ଣ କର ନା, ଉପଦେଶ ହି ମୂର୍ଖାଣ, ଉପଦେଶ ମୂର୍ଖାଣ ପ୍ରକୋପାୟ ନ ଶାନ୍ତୟେ। ଭଲ ରକମ ଟିକେ ଭାବି ଚିନ୍ତିକି ଦେଖିବ, କାହାରିକି ଉପଦେଶ ଦେବା ପୂର୍ବରୁ ଆଗେ ଦେଖିବ ସେ ଲୋକଟି କେମିତିଆ। ଯଦି ମୂର୍ଖକୁ ଉପଦେଶ ଦିଅ, ତାହେଲେ ସେ କ'ଣ ହେବ ନା ସିଏ ଶାନ୍ତ ହେବା ପରିବର୍ତ୍ତେ ଯଦି କୌଣସି ଅସୁବିଧାରେ କୌଣସି ମୂର୍ଖ ଲୋକଟିଏ ପଡ଼ିଯାଇଛି, ବୁଝିଲ, କିମ୍ବା ଗଣ୍ଡଗୋଳଟିଏ ହେଇଯାଇଛି, ସେଥିରେ ଏଇ ଶ୍ଲୋକଟିରେ କୁହାଯାଉଛି, ଉପଦେଶ ଦିଆଯାଉଛି, ଆମକୁ ଜାଣିବା ପାଇଁ ପଡ଼ିବ ଯେ ସେ ଲୋକଟି ଯଦି ମୂର୍ଖ ହେଇଥାଏ, ତାହେଲେ ତାକୁ ଉପଦେଶ ଦେବା ବିପଦକୁ ବରଣ କରିବା ହେଲା। ତାକୁ ଉପଦେଶ ଦେବା ଅର୍ଥ ଆମେ ବିପଦକୁ ବରଣ କରିବା। କାହିଁକି ନା କହୁଛନ୍ତି ଦେଖୁନା, ଉପଦେଶ ହିଁ ମୂର୍ଖାଣ, ମୂର୍ଖମାନଙ୍କୁ ଯଦି ତୁମେ ଉପଦେଶ ଦିଅ, ପ୍ରକୋପାୟ ନ ଶାନ୍ତୟେ, ସେମାନେ କ'ଣ କରିବେ?
ନା ସେ ଉପଦେଶ ଗ୍ରହଣ କରିବେନି, ବରଂ କ'ଣ ହେବ ନା ସେମାନେ ରାଗିବେ। ସେମାନେ କୌଣସି ପ୍ରକାରର ରାଗିବେ ମାନେ ମୂର୍ଖମାନଙ୍କ ରାଗ ହେଉଛି କ'ଣ ନା ପ୍ରବଳ। ସେମାନେ ଭାରି କ୍ରୋଧୀ, କାରଣ ବୁଝନ୍ତି ନାହିଁ। ଯୁଆଡ଼ୁ ବୁଝିଥିବେ, ଗୋଟେ ପଟୁଆ ବୁଝିଥିବେ, ଉଭୟ ପକ୍ଷ ଉଭୟ କଥା କେବେ ବୁଝିବେ ନାହିଁ। ବା ତମେ ଜଣେ ଭଲ ଲୋକ, ଶାନ୍ତଶିଷ୍ଟ ଲୋକ ବା ଗୋଟେ ଜ୍ଞାନୀ ଗୁଣୀ ଲୋକ, ସିଏ ସେ କଥା ବୁଝିବ ନାହିଁ। ସେ ଭାବିବ ଇଏ ମୋର ଅନିଷ୍ଟ ଚାହୁଁଛି, ତେଣୁ ସେଥିପାଇଁ ମୁଁ ଆର ପ୍ରତିବାଦ କରିବି। ବୁଝିପାରୁଛ? ତେଣୁ କୌଣସି ମୂର୍ଖଙ୍କୁ କେବେ ଉପଦେଶ ଦେବ ନାହିଁ। ହେଲା, ଯଦି ଉପଦେଶ ଦେବା, ନିଶ୍ଚୟ ସେ ଶାନ୍ତି ହେବା ପରିବର୍ତ୍ତେ ତାର କ୍ରୋଧଜାତ ହେବ। ଆଉ ସେ କ୍ରୋଧର ଶିକାର କିଏ ହେବ ନା ଉପଦେଶ ଦେଇଥିବା ଲୋକ ଶିକାର ହେବ। ହେଲା, କେମିତି ତାର ପ୍ରମାଣ କ'ଣ ନା କହୁଛନ୍ତି ପୟଃ ପାନଂ ଭୁଜଙ୍ଗାନାಂ କେବଳଂ ବିଷବର୍ଦ୍ଧନମ୍। ହେଲା, ଭୁଜଙ୍ଗ କହିଲେ ସର୍ପ। ଯଦି ଆମେ କ'ଣ କରିବା ନା ସାପକୁ ଆଣିକି ରଖିବା ଏବଂ ଭାବିବା ଯେ ବିଷଧର ସର୍ପକୁ, ଯେ ଏଇଟା ଭାବିବା ଯେ ବୋଧହୁଏ ସାପ ବଣ ଜଙ୍ଗଲରେ ରହି କୀଟାଦି ବିଭିନ୍ନ ବିଷଧର ସର୍ପମାନଙ୍କ ବିଷଧର କ'ଣ ବିଷାକ୍ତ କୀଟପତଙ୍ଗ ଆଦି ଖାଦ୍ୟ ରୂପେ ଗ୍ରହଣ କରି ବା ଏମିତିକି ସାପ ବି ସାପକୁ ଖାଇଥାଏ, ବୋଧହୁଏ ତାଙ୍କର କ'ଣ ହେଉଛି ନା ସାପଟିର ବିଷ ବର୍ଦ୍ଧନ ହେଉଛି। ହେଲା, ତେଣୁ ତାକୁ ଆମେ ଯଦି କ'ଣ କରିବା ନା ଆଣିକିରି ଘରେ ରଖିବା। ହେଲା, ମାନେ ବିଷ କମେଇବା ପାଇଁ ଆମେ ଯଦି ତାଙ୍କୁ ଆଣିକିରି ଘରେ ରଖିବା, ଘରେ ରଖିକିରି କ'ଣ କରିବା ନା ପୟଃ, ପୟଃ କହିଲେ ଦୁଗ୍ଧ। ହେଲା, ଦୁଗ୍ଧ ହେଉଛି ଗୋଟେ ସାତ୍ତ୍ୱିକ ଆହାର। ହେଲା, ସାତ୍ତ୍ୱିକ ଆହାରୀ ମାନେ ବା ଜ୍ଞାନୀ ଗୁଣୀମାନେ, ସାଧୁସନ୍ଥମାନେ, ତାଙ୍କର ମୁଖ୍ୟ ଥାଏ କ'ଣ ନା ଦୁଗ୍ଧପାନ। ଦୁଗ୍ଧଜାତ ଦ୍ରବ୍ୟ କ'ଣ କରିଥାନ୍ତି ନା ଖାଇବା ରୂପେ ଗ୍ରହଣ କରିଥାନ୍ତି, ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। କାହିଁକି ନା ସେମାନଙ୍କର ସାତ୍ତ୍ୱିକ ମନୋବୃତ୍ତିକି ଆହୁରି ବଢ଼େଇବା ପାଇଁ। ସେମାନେ ଆମିଷାଂଶୀ ନୁହନ୍ତି। ଆମିଷ ଖାଇଲେ ତମ ଶକ୍ତିର ବୃଦ୍ଧି ହୁଏ। ହେଲା, ସେଥିପାଇଁ ସେମାନେ ସାତ୍ତ୍ୱିକ ଆହାର କ୍ଷୀରକୁ ପାନ କରିଥାନ୍ତି। ତେଣୁ ତାହା ଯଦି ଆମେ ଭାବିବା ଯେ କ୍ଷୀର ଯଦି ଗୋଟେ ସାପକୁ ଖାଇବାକୁ ଦିଆଯାଏ ବା ସାପମାନଙ୍କୁ କ୍ଷୀର ଖାଇବାକୁ ଦିଆଯାଏ, ତାହେଲେ ବୋଧହୁଏ ସାପର ଯେଉଁ କ୍ରୋଧ ରହିଛି, ଯେଉଁ ବିଷ ରହିଛି, ସିଏ ମଧ୍ୟ କମିଯିବ, ବିଷ ନିର୍ବିଷ ହେଇଯିବ। କିନ୍ତୁ ନା, ତାହା କେବେ ସମ୍ଭବ ନୁହେଁ। କହୁଛି ଯଦି ଆମେ ସାପମାନଙ୍କୁ ଆଣିକିରି କ୍ଷୀର ଖୁଆଇବା, ପିଲାମାନେ, ଆ ପୂର୍ବରୁ ମୁଁ କହିଛି ସାଧୁସନ୍ଥମାନେ କ୍ଷୀର ଖାଇଥାନ୍ତି କାହିଁକି ନା ଶରୀରକୁ ହୃଷ୍ଟପୁଷ୍ଟ କରିବା ପାଇଁ ଆଉ ଜ୍ଞାନ ବୃଦ୍ଧି ପାଇଁ ସେମାନେ କ୍ଷୀରକୁ ଖାଦ୍ୟ ରୂପେ ବା ଦୁଗ୍ଧଜାତ ଦ୍ରବ୍ୟକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ହେଲା, ସେ କ୍ଷୀର ହେଉ, ଘିଅ ହେଉ, ବସା ଦହି ହେଉ, ଛେନା ହେଉ, ଏ ଯାହା ବି ହେଉ, ସେ ସବୁ ଶକ୍ତିବର୍ଦ୍ଧକ, ବୁଦ୍ଧିବର୍ଦ୍ଧକ ଏବଂ ନିରୋଗ ଏମିତି ସବୁ ହୁଅନ୍ତି। ତେଣୁ ଆମେ ଯଦି ସାପକୁ ଆଣିକିରି ଦୈନିକ ଦୁଗ୍ଧପାନ କରାଇବା, ତାହେଲେ କ'ଣ ହେବ ନା ବରଂ ସେପଟେ ଯେଉଁ ବିଷାକ୍ତ ଖାଦ୍ୟ ଖାଇକିରି ତାର ଯେଉଁ ବିଷଟା କିଛି ପରିମାଣରେ କମି ଯାଉଥିଲା, କିନ୍ତୁ ଏଇ ଯେଉଁ ଦୁଗ୍ଧପାନ ଦ୍ୱାରା କ'ଣ ହେବ ନା କେବଳ ବିଷବର୍ଦ୍ଧନମ୍, ବରଂ ତାର ଯେଉଁ କାଳକୂଟ ଥିଲା ସେ ଆହୁରି ସକ୍ରିୟ ହେବ। ଆହୁରି କ'ଣ ହେବ ନା ସେଇ ବିଷର ତେଜ ବଢ଼ିଯିବ। ହେଲା, କିନ୍ତୁ ସିଏ କେବେ ତାର ବିଷର ଜ୍ୱାଳା କେବେ କମ୍ ହେବ ନାହିଁ। ହେଲା, ବୁଝିହେଲା? ଯେମିତି ସାପକୁ କ୍ଷୀର ଦେବା ଦ୍ୱାରା ସାପର ବିଷ ବର୍ଦ୍ଧନ ହେଇଥାଏ, ତାର ଆହୁରି ଭୟଙ୍କର ରୂପ ଧାରଣ କରିଥାଏ, ବା ତାର ଶରୀର ଯେମିତି ହୃଷ୍ଟପୁଷ୍ଟ ହେଲେ ତାର କ'ଣ ହେଇଥାଏ ନା ହିଂସ୍ର ପ୍ରକୃତି କମିବା ବଦଳରେ ଆହୁରି ବଢ଼ିଯାଇଥାଏ, ଠିକ୍ ସେଇଭଳି ମୂର୍ଖମାନଙ୍କୁ ଯଦି ଆମେ ଉପଦେଶ ଦେବା, ତାହା ହିଁ କେବଳ ଫଳ ହେବ। ହେଲା, ତାହା ହିଁ କେବଳ ଫଳ ହିଁ ହେବ। କେବଳ ନିଜେ ସେ ଆକ୍ରୋଶର ଶିକାର ହେବା, କିନ୍ତୁ ସେ ମୂର୍ଖକୁ ଆମେ କେବେ ବୁଝେଇ ପାରିବା ନାହିଁ କିମ୍ବା ଶାନ୍ତ କରିପାରିବା ନାହିଁ। ତେଣୁ ମୋର କହିବା କଥା ଯେ ଆମେ ସମାଜରେ ବଞ୍ଚିବା ପାଇଁ ପ୍ରାୟତଃ ଲୋକମାନେ ଅସୁବିଧାରେ ପଡ଼ିଯାଇଥାନ୍ତି। ଯଦି ତାଙ୍କର ତୃତୀୟ ଚକ୍ଷୁର ଉନ୍ମେଳନ ନ ହେଇଥାଏ, ତାହେଲେ ସେ ନ ଜାଣି ନ ଶୁଣି କିଛି ଲୋକ ଥାଆନ୍ତି, ଯାହାକୁ ନାହିଁ ତାକୁ ଉପଦେଶ ଦେବା ପାଇଁ ଇଚ୍ଛା କରନ୍ତି ନାହିଁ। ଉପଦେଶଟା ଯେମିତି ଆମେ ପାଠ ପଢ଼ିବାକୁ ଯାଉଛେ, ବାସ୍ତବରେ ଗୋଟେ ପରିବେଶ ଦରକାର ବା ପଢ଼ିବାର ବୟସ ବି ଦରକାର, ପଢ଼ିବାର ଆଗ୍ରହ ଦରକାର। ଏସବୁ ନହେଲେ ଯେମିତି ପାଠ ପଢ଼ି ହୁଏ ନାହିଁ, ଠିକ୍ ସେଇଭଳି ଉପଦେଶ ଯାହାକୁ ଦେବି, ଆଗେ ତୁମେ ଚିନ୍ତା କରିବ, ଯାହାକୁ ଦେଉଛ ସିଏ ତୁମ ଉପଦେଶ ଗ୍ରହଣ କରିବ ତ? ତାର ସେଇଭଳିଆ ମୁଣ୍ଡ ଅଛି ତ? ଯଦି ସେ ବାବଦରେ ତାର ଧାରଣା ନାହିଁ କିମ୍ବା ସେ ବୁଝିପାରିବ ନାହିଁ, ଯଦି ସେ କିଛି ଖରାପ ଭାବିବ ବା କିଛି ବିରୁଦ୍ଧାଚରଣ କରିବ, ତେଣୁ ଭାଇମାନେ, ବନ୍ଧୁମାନେ, କାହାରି କେବେ କାହାରି କେବେ କହିଲେ ଯାହାର ଆବଶ୍ୟକ ହେଉନି ବା ମୂର୍ଖମାନଙ୍କୁ କେବେ ଉପଦେଶ ଦେବାକୁ ଇଚ୍ଛା କରିବେ ନାହିଁ। ଯଦି ଉପଦେଶ ଦିଅନ୍ତି, ତାହେଲେ ଫଳ ଏହା ହିଁ ହେବ। କ'ଣ ହେବ? ଯେମିତି ସାପକୁ କ୍ଷୀର ଦେଲେ ଯାହା ଅବସ୍ଥା, ମୂର୍ଖମାନଙ୍କୁ ଉପଦେଶ ଦେଲେ ତାହା ହିଁ ଘଟିବ। ତେଣୁ ଏଠାରେ ଦୁଇ ଜଣ ଦୁର୍ଜନ ବ୍ୟକ୍ତିଙ୍କର, ଗୋଟେ ହେଲା ମୂର୍ଖ ଆଉ ଗୋଟେ ହେଲା ସାପ। ତେଣୁ କ'ଣ ଏଥିରେ ମୂର୍ଖକୁ ଉପଦେଶ ଦେଲେ କ'ଣ ହୁଏ, ତାର ପରିଣାମ ସ୍ୱରୂପ ଆମେ ସାପ ପାଖରେ ଦେଖିଲେ, ବୁଝିଲ? ତେଣୁ ମୂର୍ଖମାନଙ୍କୁ ଉପଦେଶ ଦେବାରୁ ବିରଳ ହେବା, ବିରତ ହେବା ନିହାତି ଦରକାର, ବୁଝିହେଲା? ତେଣୁ ଏ ଶ୍ଲୋକଟିକୁ ଯଦି ଆପଣମାନେ ମନେ ରଖିବେ, ପିଲାମାନେ ମୋର ମନେ ରଖିବେ, ନିଶ୍ଚୟ ଆମେ ବି ବିପଦରୁ ମୁକ୍ତ ହୋଇପାରିବା। ହେଲା, ତାହେଲେ ଆମେ ଟିକେ ଦେଖିବା ଏଥିରେ ସନ୍ଧି ବିଚ୍ଛେଦ କ'ଣ ରହିଲା ନା ଉପଦେଶ ହି, ଉପଦେଶ ହି, ଉପଦେଶ। ପିଲାମାନେ, ଆମେ ଯେତେବେଳେ ସନ୍ଧି ବିଚ୍ଛେଦ ପଢ଼ିଥାଉ, ଏ ଓ କାଟାକୁ ବିସର୍ଗ କରିଦେଇପାରିବା। ହେଲା, ବିସର୍ଗକୁ ଓକାର କରୁଛେ, ଓକାରକୁ ବି ବିସର୍ଗ କରିଦେଇପାରିବା। ଉପଦେଶ ହି, ଉପଦେଶ ହି। ହେଲା, ବୁଝିଲ? ତାପରେ କହିଲା ସକାରଣ ବିଭକ୍ତି ନିର୍ଣ୍ଣୟ ଟିକେ ଦେଖ। ଉପଦେଶ ପୟଃ ପାନମ। ହେଲା, ଉପଦେଶ ପୟଃ, ପୟଃ ଆଉ ପାନମ। ହେଲା, ଇଏ କ'ଣ ହେଲା ନା କର୍ତ୍ତରୀ ପ୍ରଥମା। କ'ଣ ହେବ ନା କର୍ତ୍ତରୀ ପ୍ରଥମା। ତାପରେ ଦେଖ, କହିଲା କ'ଣ ନା ବିଷବର୍ଦ୍ଧନମ, ବିଷବର୍ଦ୍ଧନମ, ବୁଝିପାରୁଛ? ଏଇଟା ବିଷବର୍ଦ୍ଧନମ, ଏଇଟା ହେଲା କ'ଣ ନା କର୍ମଣି ଦ୍ୱିତୀୟା। ହେଲା, ପ୍ରକୋପାୟ ଶାନ୍ତଏ, ଏ ହେଲା ନିମିତ୍ତାର୍ଥେ ଚତୁର୍ଥୀ। ପ୍ରକୋପାୟ ହେଲା, ଏଇଠୁ ଏଇ ପର୍ଯ୍ୟନ୍ତ ପ୍ରକୋପାୟ ହେଲା ଶାନ୍ତଏ, ଏ ହେଲା କ'ଣ ନା ଆମର ନିମିତ୍ତାର୍ଥ ଚତୁର୍ଥୀ। ହେଲା, ମୂର୍ଖାଣାମ ଭୁଜଙ୍ଗାନାମ, ମୂର୍ଖାଣାମ ଭୁଜଙ୍ଗାନାମ, ଇଏ ହେଉଛି କ'ଣ ନା ସମ୍ବନ୍ଧେ ଷଷ୍ଠୀ। ବୁଝିଲ? ମୂର୍ଖାଣାମ ଭୁଜଙ୍ଗାନାମ, ଇଏ ହେଉଛି କ'ଣ ସମ୍ବନ୍ଧେ ଷଷ୍ଠୀ। ତାହେଲେ ଏହା ହିଁ ଥିଲା ଆଜି ଉପଦେଶର ଯେଉଁ ନୀତିବାଣୀର ତୃତୀୟ ଭାଗ। ଆମେ ଏଥିରୁ ଶିଖିଲେ ଯେ କେମିତି ଆମକୁ ଉପଦେଶ ଦେବା ପୂର୍ବରୁ ଚିନ୍ତା କରିବା ପାଇଁ ପଡ଼ିବ, ମୁଁ ଯାହାକୁ ଉପଦେଶ ଦେଉଛି ସେ ମୋର କିଛି କ୍ଷତି କରିବନି ତ? ହେଲା, ତେଣୁ ତା ପୂର୍ବରୁ ଟିକେ ଭାବି ଚିନ୍ତିକିରି ଉପଦେଶ ଦେବା ପାଇଁ ପଡ଼ିବ। ତାହେଲେ ମୁଁ ରଖୁଛି, ଧନ୍ୟବାଦ।